ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ରିଙ୍କିର ଆଶା ପୂରଣ ହେଇଛି, ତ ସେଥିପାଇଁ ସମସ୍ତେ ଖୁସି ହୁଅନ୍ତୁ କି ମୁଁ ବାଲିଯାତ୍ରା ଆଜି ଆସିଯାଇଛି ଫାଇନାଲି। ଆଜି ଆକ୍ଚୁଆଲି ମୋର ବହୁତ କାମ ସ୍କୁଲରେ ସରିଗଲା ଜଲ୍ଦି ଜଲ୍ଦି ପ୍ରଥମାଷ୍ଟମୀ ପାଇଁ, ତ ମୁଁ ପହଞ୍ଚିଗଲି ଆସି ବାଲିଯାତ୍ରା ପଡ଼ିଆରେ। ତ ବାଲିଯାତ୍ରା ମୁଁ ଷ୍ଟାଡ଼ିୟମ୍ ଯାଇଥିଲି କିଛି କାମରେ, ତ ବାଲିଯାତ୍ରା ଆସି ପହଞ୍ଚିଗଲି। ଆଉ ବାଲିଯାତ୍ରାରେ ବହୁତ ମାନେ ଭିଡ଼ କମ୍ ଥିଲା, ଯେହେତୁ ଦିନରେ ମୁଁ ଯାଇଥିଲି। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦୋଳି, କେତେ ଭଲ ମାନେ ବେଶୀ ଲୋକ ହେଇଛନ୍ତି। ରାମଦୋଳି ଆଉ କ'ଣ କ'ଣ ସବୁ ଦୋଳି ପଡ଼ିଛି, ମୁଁ ତାର ନାଁ ବି ଜାଣିନି। ବହୁତ ବଢ଼ିଆ ବଢ଼ିଆ, ମାନେ ଫାଙ୍କା ଫାଙ୍କା ବି ଥିଲା। ମୁଁ ବୁଲି ଆସିଲି, ବହୁତ ବଢ଼ିଆ ଲାଗିଲା। ତ ସେଠି କିଛି ଇଚ୍ଛା ହେଲା କିଛି ଖାଇବା ପାଇଁ। ଆଉ ମୋର ଯେହେତୁ ବହୁତ ପ୍ରିୟ ଆଜି ଭେଜ୍ ତ ଥିଲା, ଯେହେତୁ ମୁଁ ଖାଇପାରିବି ନନଭେଜ୍, ମଙ୍ଗଳବାର ଥିଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବହୁତ ବଢ଼ିଆ ଷ୍ଟଲ୍କୁ ପହଞ୍ଚିଗଲି। ଆଉ ସେଠି ମୋର ଭେଜ୍ ତନ୍ଦୁରୀ ମୋମୋ ଥିଲା। ମୁଁ ଭେଜ୍ ତନ୍ଦୁରୀ ମୋମୋ ମଗେଇଦେଲି, ବହୁତ ଟେଷ୍ଟି ଥିଲା। ତାକୁ ଭେଜ୍ ମୋମୋ ସହିତ plus chowmein, mix veg chowmein ବି ମଗେଇଦେଲି। ତ ସେଇଟା ବି ଟିକେ ବହୁତ ବି ଟେଷ୍ଟି ଥିଲା, ଟିକେ ଟିକେ ଚାଖିଥିଲି। ତ ଏବେ ଫାଇନାଲି ଖାଇବି ତାକୁ। ଦେଖନ୍ତୁ କେମିତି କ'ଣ ଲାଗୁଛି, ମୁଁ ଖାଇଲେ ହିଁ କହିବି। ତ ସେ ଷ୍ଟଲ୍ଟା କେତେ ବଢ଼ିଆ ହେଇଛି, ଷ୍ଟଲ୍ଟାକୁ ବି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି ଷ୍ଟଲ୍ଟା କେମିତି ହେଇଛି। ବାଲିଯାତ୍ରାରେ ଫାଇନାଲି ବହୁତ ଭଲ ଭଲ ଷ୍ଟଲ୍ ପଡ଼େ। ତ ଯେହେତୁ ଆମକୁ ଟାଇମ୍ ମିଳେନି, ଆମେ ରାତିରେ ଯାଇପାରୁନୁ, ମୁଁ ତ ଦିନରେ ଯାଇଥିଲି। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହସିବେ କି ମୁଁ ଟୋଟାଲି ମାନେ ଚାଲିନି, ପୁରା ଗାଡ଼ି ନେଇକି ଯାଇଛି, ଗାଡ଼ି ନେଇକି ବାହାରକୁ ଆସିଛି। ଯେହେତୁ ମୁଁ ଏକୁଟିଆ ଯାଇଥିଲି, ତ ମୁଁ ଷ୍ଟାଡ଼ିୟମ୍ ଯାଇଥିଲି କାମରେ। ଆମେ ସାଙ୍ଗ ହେଇ ସାଙ୍ଗମାନେ ସବୁ ବାହାରିଥିଲୁ, ଇଚ୍ଛା କରୁଥିଲୁ ଯିବୁ ବୋଲି। ମୋ ସାଙ୍ଗମାନଙ୍କର କିଛି ଟିକେ ବାହାରେ ପ୍ରୋଗ୍ରାମ୍ ଥିଲା, ସେମାନେ ଯାଇପାରିଲେନି। ସୋ ମୁଁ ପଳେଇ ଆସିଲି ଫାଇନାଲି ଏକୁଟିଆ। ତାପରେ ମୁଁ ଆସିକି ପହଞ୍ଚିଗଲି, ଯାହା ତ ଖୁସିରେ ଖାଇଲି। ଦେଖନ୍ତୁ କି ସୁନ୍ଦର ତନ୍ଦୁରୀ ମୋମୋ ଭେଜ୍ର। ତ ତାକୁ ଏଇଠି ଫାଇନାଲି ଖାଉଛି, ବହୁତ ବଢ଼ିଆ ମୋ ଟେଷ୍ଟି ଥିଲା, ଭଲ ବି ଲାଗିଲା ମୋମୋ ଖାଇଲେ। ମୋମୋଟା ମୋତେ ବହୁତ ଟେଷ୍ଟି ଲାଗିଲା। ତ ମୁଁ ଏବେ ବି ଖାଇଦେଉଛି, ରାଗ ବି ଟିକେ ଟିକେ ଅଛି, ଗରମ ବି ଅଛି। ମୁଁ ଟିକେ ଧୀରେ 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 ଖାଉଛି। ତ ମୁଁ ଅଲରେଡ଼ି ବାଲିଯାତ୍ରା ବୁଲି ସାରିକି ଖାଇଲି ଆସିକି। ତ ଖାଇସାରିକି ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ଟିକେ ପିଇଦେଲି। ତାପରେ ଭାରତ ମସଲା ଆଉ ରୁଚି ଯେଉଁ କ'ଣ ସେଇଟା ରୁଚି ମସଲା, ସେଠି ଯାଇ ପହଞ୍ଚିଗଲି। ସେଠୁ କିଛି ସପିଂ କରିକି ନେଇ ଆସିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ନେଇକି ଆସିଛି।
ଦେଖିଦେଉଛି ଆପଣମାନଙ୍କୁ। ରିଫାଇନ୍ ତେଲ ସହିତ ଗୋଟେ ସୋୟାବିନ୍ ବଡ଼ି ଫ୍ରି। ତାପରେ କିଛି ସାବୁନ ଫ୍ରି ଅଛି ସର୍ଫ ସହିତ। ସର୍ଫ ଗୋଟେ କେଜିକିଆ ସର୍ଫରେ ସାବୁନ ଫ୍ରି, ବାଲିଯାତ୍ରା ସପିଂ। ଆଉ ଧୂପକାଠି ଆଣିଛି ମୁଁ, ଗୋଟେ ସହିତ ଗୋଟେ ଫ୍ରି। ତାପରେ ଗୋଟେ କ୍ୟାଲେଣ୍ଡର ଫ୍ରି। ମୋର ଫେଭରାଇଟ୍ ଜିନିଷ ହେଉଛି ମୋର ନୁଡୁଲ୍ସ, କୋଉମାନେ ଖାଇବେ? ଆଉ ମୋର ଫୁଟଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ନେଇ ଆସିଛି। ତ ଏଇନେ ହେଇଗଲା ମୋର ସପିଂ। ମୁଁ ବାଲିଯାତ୍ରା ପଳେଇ ଆସିଲି। ଆକ୍ଚୁଆଲି ସମସ୍ତଙ୍କୁ କହିଦେଉଛି, ମୁଁ ବାଲିଯାତ୍ରା ଜମା କେବେ ବି ଯାଏନି। ଆଉ ସବୁ ଆଜି ମୋର ସ୍କୁଲରେ ଯେହେତୁ ବହୁତ କାମ ଥିଲା, ସବୁଦିନ ପଢ଼ୁଛି, ମୁଁ ଯାଇପାରୁନି। ମୋତେ ଟିକେ ଏଇ ସଉଦା ଆଣିବା ପାଇଁ ମୋତେ ଭଲ ଲାଗେ। ମୁଁ ତ ସନ୍ଧ୍ୟାବେଳେ କେବେ ବି ଭିଡ଼ରେ ଯାଏନି ବାଲିଯାତ୍ରା। ତ ମୁଁ ଆଜି ଭାବିଲି କି ଯିବି। ଆଉ ମୁଁ ଯାଇକି ଖାଲି ପୁରା ଗାଡ଼ି ନେଇକି ଭିତରକୁ ଗଲି, ପୁରା ଗାଡ଼ି ନେଇକି ବୁଲିକି ଆସିଲି। ଯୋଉଠି ଯାହା ମିଳିଲା ଖାଲି ଗୋଟିଏ ବ୍ୟାଗ୍ ଧରିକି ଆଣିକି ଆସିଲି। ଆଉ ଜିନିଷ ବି କିଛି ବି ଆଣିନି, ମୋ ନିଜ ପାଇଁ ବି ସପିଂ କିଛି ବି କରିନି। ଯାହା ହଉ ଟିକେ ବାଲିଯାତ୍ରା, ଯେହେତୁ ଆମେ କଟକ ରହୁଛେ, କଟକ ଟିକେ ବାଲିଯାତ୍ରା ଦେଖିଲେ ଭଲ ଲାଗିଲା। ତ ଯାହା ଯେମିତି ଆଉ ବାଲିଯାତ୍ରା ବହୁତ ଖୁସିରେ ଗଲା। ତ ହାପି ବାଲିଯାତ୍ରା।